ଗୀତାଞ୍ଜଳି ପଣ୍ଡା। ମୋ ସ୍ୱାମୀ ଜନାର୍ଦ୍ଦନ ପଣ୍ଡା କମ୍ପାନୀର କାମ କରୁଥିଲେ। ଏମିତି ଗୋଡ଼ କଟିଯାଇଛି, ସେମାନେ କିଛି ବୁଝୁନାହାନ୍ତି। ମୋ ଛୋଟ ଛୋଟ ଛୁଆ, କେମିତି ଚଳିମି? ମୋ ଯିଏ ଯେମିତି ସାହାଯ୍ୟ କରୁଛନ୍ତି ଚଳୁଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଆଡ଼ମିସନ୍ କରି ସବୁ ଭଲ କରିନି, ଟଙ୍କାଟେ ପଇସା ଏପର୍ଯ୍ୟନ୍ତ ଦେଉନାହାନ୍ତି। ସବୁ ଚଳିମି କେମିତି ମୁଁ ଜାଣିପାରୁନି। ମୋର ନ୍ୟାୟ ଦରକାର ମୋତେ।
ଆଜି ଆପଣ ସେଇ ଦାବି ନେଇ ଆଜି ଆପଣ ସାମ୍ନାରେ, କମ୍ପାନୀ
କମ୍ପାନୀ ସାମ୍ନାରେ ବସିଛି।
କେମିତି ମାନେ ଆପଣ ସିଏମ୍ ପାଖକୁ ଯିବା ପାଇଁ କେବେ ଚେଷ୍ଟା କରୁଛନ୍ତି?
ନା, ମୁଁ ଚିନ୍ତା କରିନି। ଏମାନେ କହିଲେ ବୁଝିଦେବୁ। ଏମାନେ ଯଦି ନ ବୁଝିବେ, ମୁଁ ବାଧ୍ୟ ହେଇକି ଯିବି ଆଉ।
କ'ଣ କହିବେ, କ'ଣ ଦାବି ରଖୁଛନ୍ତି ଆଜି ଏ ଅଫିସ ସାମ୍ନାରେ?
ଏ ଦାବି ସେମାନେ, ମୋ ସ୍ୱାମୀ ତ ଗୋଡ଼ କଟିଯାଇଛି, ଆଉ କିଛି କାମ କରିପାରିବେନି, ଆମେ ଚଳିମୁ କେମିତି?
ଆପଣ କ'ଣ ଚାହୁଁଛନ୍ତି?
ସେମାନେ 20 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି, ଦିଅନ୍ତୁ କ୍ଷତିପୂରଣ।
ପଣ୍ଡା, ଏଠି 10 ବର୍ଷ ହେଲା କାମ କଲିଣି।
ଆଜ୍ଞା, ଆଜି ଯେଉଁ ସତ୍ୟମ କାଷ୍ଟିଂ ପ୍ରାଇଭେଟ ଲିମିଟେଡ୍ ଯେଉଁ ଆଜି ସାମ୍ନାରେ ଆପଣ ଅଛନ୍ତି, କମ୍ପାନୀ ସାମ୍ନାରେ ଏଇଠି ବସିବାର ଉଦ୍ଦେଶ୍ୟ କ'ଣ ଅଛି?
6 ମାସ ହେଲାଣି ମୋର ଆକ୍ସିଡେଣ୍ଟ ହେଇଗଲା। ଜୁଲାଇ 26 ତାରିଖ ରାତିରେ ହେଇଗଲା ଆଉ 27 ତାରିଖ।
ମସିହାରେ?
2024।
24ରେ ଆଜ୍ଞା।
26 ଇଏ ଆକ୍ସିଡେଣ୍ଟ ହେଇଗଲା। ମୋତେ ମେଡ଼ିକାଲକୁ ନେଇଗଲେ, ଗୋଡ଼ କଟା ହେଇଗଲା। କହିଲେ କୌଣସି ଥାନା ଫାନା ତୁମେ ଏଫଆଇଆର୍ ଦିଅନି, ଆମେ ତୁମ କଥା 20 ଲକ୍ଷ ଟଙ୍କା ତୁମର ଡିମାଣ୍ଡ ପୂରଣ କରିଦେମୁ।
ଆପଣଙ୍କର କମ୍ପାନୀ କହିଲେ?
କମ୍ପାନୀ କହିଲା।
ଆପଣ ଦେଇଥିଲେ କ୍ଷତିପୂରଣ?
ମୋର ତ ଏଇ ବିଏସ୍ଆଇ କାର୍ଡ଼ର ଖର୍ଚ୍ଚ ହେଲା ସବୁ ପଇସା, ମେଡ଼ିକାଲର ଯାହା ଖର୍ଚ୍ଚ ହେଲା। ଏଇ ତ ଆପଣ ଦେଖୁଛନ୍ତି, ଏଇ କାର୍ଡ଼ର ସବୁ ମୋର ସବୁ ସମ୍ପୂର୍ଣ୍ଣ ଆଡ଼ମିସନ୍ ତ ହେଇଛି। ଏଇ କାର୍ଡ଼ର ସମ୍ପୂର୍ଣ୍ଣ ପଇସା ଯାହା ବି ମୋ ହାତରୁ ଯାହା ବି ପଇସା ଯାଇଛି, ସବୁ ମୁଁ ବହନ କରିଛି। ସେ ଗୋଟେ ଟଙ୍କା ଖର୍ଚ୍ଚ କରିନାହାନ୍ତି।
ଆଜ୍ଞା, ଆପଣଙ୍କର ପରିବାରରେ କେତେ ଜଣ ଅଛନ୍ତି?
ଆଜ୍ଞା, ମୋର ଯାଆଁଳା ପୁଅ ଝିଅ ଏଇ 2 ଜଣ ଆଉ ମୁଁ, ମୋ ବଡ଼ ପୁଅ ଏଇ +2ର ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ହେଇଛି, ମୋ ସ୍ତ୍ରୀ ଆଉ ମୁଁ ତ ରୋଜଗାରିଆ ଏକା।
ସେ ଆପଣ କହୁଛନ୍ତି ସେ କିଛି ଶୁଣିଲେ ନାହିଁ, ଆପଣଙ୍କର ଯେଉଁ ହେଲ୍ଥ କାର୍ଡ଼ରୁ ଆପଣ ଆରୋଗ୍ୟ ଲାଭ କରିପାରିଲେ ଏବଂ ଗୋଡ଼ ଗୋଟେ କଟା ହେଇଛି।
ଗୋଡ଼ ସେମାନେ କହିଲେ ଯେ ଗୋଡ଼ଟେ ତୁମର ଭଲ ଗୋଡ଼ଟେ ଲଗେଇଦେମୁ ଆଉ ତୁମ ପିଲା ଛୁଆ ଭଲ ମନ୍ଦ ସମସ୍ତଙ୍କ ପାଇଁ ତୁମ ଆମେ ସମସ୍ତଙ୍କ ବ୍ୟବସ୍ଥା କରିଦେମୁ।
କିଏ କହିଲେ?
କମ୍ପାନୀର ତାଙ୍କର ମାଲିକ ସବୁ ମେଡ଼ିକାଲ ଯାଇଥିଲେ କହିଲେ। ଆଉ ତାପରେ ମୁଁ ଆସିଥିଲି।
ଆପଣ ଏବେ ଭରଣ ପୋଷଣ କେମିତି କରୁଛନ୍ତି?
ସେ ତ ଟୋଟାଲି କିଛି ଆମକୁ ଦେଉନାହାନ୍ତି। 2-3 ମାସ ଦେଇଥିଲେ, 300 ଟଙ୍କା ଲେଖା ଦେଇଥିଲେ ରହିବା ପାଇଁ, ଖାଇବା ପାଇଁ। ଆଉ ତାପରେ ଏବେ ତ ଟୋଟାଲି ଆମକୁ କିଛି ଦେଉନାହାନ୍ତି। ମୁଁ ଆସିଥିଲି ଏଇ 20 ଦିନ ଆଗରୁ, ମୋତେ ଗେଟ୍ର ପୁରେଇ ଦେଲେନି ଭିତରକୁ।
ଯିଏ ବି ସାହାଯ୍ୟ କରୁଛନ୍ତି ଚଳୁଛୁ।
ଏଇ ଅଭିଯୋଗ ନେଇ ଆପଣ ଆଉ କାହା ପାଖକୁ ଯାଇଛନ୍ତି?
ଅଭିଯୋଗ ସେମାନେ ତ ମନା କଲେ। ଆମେ ତ ଇଏ ପୋଲିସ ସ୍ତରୀୟ ହେଉଛି କହିଥିନୁ ବୁଝିବା ପାଇଁ, ସେମାନେ କିଛି ବୁଝିନାହାନ୍ତି। ଆଉ ଏସବୁ କଥା ଆମେ ତ ଏଇଠି ଦାବି ଧରି ବସିନୁ। ଆଉ ଆମର ଯେତେବେଳେ ପୂରଣ ହେବ ଦାବି, ମୁଁ ଉଠିମି। ଆଉ ମୁଁ ତ ଆଉ କ'ଣ କରିପାରିବି? ମୋ ଗୋଡ଼ର ଅବସ୍ଥା ଦେଖୁଛନ୍ତି ତ।
ଆପଣ ଯେଉଁ ଆଜି ଏ କମ୍ପାନୀର ଦ୍ୱାରସ୍ଥ ହେଇଛନ୍ତି, ଆଜି କ'ଣ କହିବାକୁ ଚାହୁଁଛନ୍ତି?
ମୋର ଯାହା ହେଇଛି, ମୋ ପିଲାପିଲି ଭଲ ମନ୍ଦ ମୁଁ କେମିତି ଚଳିମି? ମୁଁ ତ ଆଉ କିଛି କରିପାରିବିନି। ମୋ କଥା ବୁଝନ୍ତୁ, ଏତିକି ମୋର ଦାବି ଆଉ।
କୁମାର ପଣ୍ଡା। ମୋ ବାପା ଏଠି କାମ କରୁଥିଲେ 7-8 ବର୍ଷ ହେଲା। ତାଙ୍କର ସେଦିନ ଡ୍ୟୁଟିରେ ଥିଲେ, ଆକ୍ସିଡେଣ୍ଟ ହେଲା।
ପାଠ?
+2 first year.
+2 first.
ଆଜ୍ଞା।
କେଉଁ କମ୍ପାନୀ ଚାକିରି କରିଥିଲେ?
ଏ ସତ୍ୟମ କାଷ୍ଟିଂ ଏଠି।
ଆଜି ଏଠି ଯେଉଁ ଧାରଣାରେ ଅଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ କୁହନ୍ତୁ?
କିଛି କ୍ଷତିପୂରଣ ଦେବେ। ସେ ସେଇ ଦିନଠୁ ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି, ବୁଝୁନାହାନ୍ତି କିଛି। ଆମେ ପୂର୍ବଥର ଆସିଥିଲୁ 20 ଦିନ ପୂର୍ବରୁ, ଗେଟ୍ ଭିତରକୁ ପୁରେଇଲେନି। ବାହାରେ ଆସିଲେ ମାଲିକ 2 ଜଣ, ଆସିକି କହିଲେ କି ତମେ 15 ତାରିଖ ଭିତରେ ଆମେ ତୁମକୁ ଡାକିମୁ, ନହେଲେ ତୁମେ ଯାହା କରିବା କଥା କରିବ। ଡେଟ୍ ଦେଇଥିଲେ, ତା ଭିତରେ ଡାକିଲେନି, କିଛି କଲେନି। ସେଇ ଦିନଠୁ ବାପାଙ୍କ ପାଖରେ, ଆକ୍ସିଡେଣ୍ଟ ହେଲା ପାଖରୁ ଘର ନେଇକି। ହଁ।
ହେଲେ କିଛି ସାହାଯ୍ୟ
ଚାହୁଁଛୁ କି କମ୍ପାନୀ କିଛି ବୁଝୁ, ଆଉ କିଛି ନହେଲେ ଆମେ ସିଏମ୍ ପାଖକୁ
ନମସ୍କାର, ମୋ ନାଁ ନିରୁପମା ଜାଲି। ଭାଇ ସନ୍ତ ଭାଇ ଅଫିସ କମ୍ପାନୀରେ ଚାକିରି କରିଥିଲେ। ଯେହେତୁ ଯେତେବେଳେ ଦିଗ ବର୍ଷ ମାସ ମୁଁ ତାଙ୍କ ଭଉଣୀ ହେବି, ସାହି ପଡ଼ିଶା, ପଡ଼ିଶା ଘର।
ଆପଣ କ'ଣ ହେବେ? ଆପଣ ତାଙ୍କର ଭଉଣୀ ହେବେ ନା ପଡ଼ୋଶୀ?
ଯେତେବେଳେ କାମ କରୁଥିଲେ, ଦେଖିଲା ସବୁ 6 ମାସ ତଳେ ତାଙ୍କର ଏଠି ଗୋଡ଼ କଟିଗଲା ଏଇ କମ୍ପାନୀରେ। ଯେତେବେଳେ ଗୋଡ଼ କଟିଗଲା, ଯେତେବେଳେ କମ୍ପାନୀ ନେଇକରି ମେଡ଼ିକାଲରେ ପକାଇ ଦେଇ ପଳେଇଆଇଲା, ତା କଥା ବି ବୁଝିଲାନି। ଯେହେତୁ ଯାହା ହଉ ନବୀନ ସାର୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଦେଇଥିଲା ବୋଲି ଗରିବ ଲୋକ ଯାହା ହଉ ଉଦ୍ଧାର ହେଇଗଲା ଭଲ। ଯାହା କିଛି ବି ଆଉ ବି 5 ଲକ୍ଷ, 3 ଲକ୍ଷ, 2 ଲକ୍ଷ ଯାହା ଖର୍ଚ୍ଚ ହେଇଛି, ଏମିତି ତ ତା ପରିବାର ଛୋଟ ଛୋଟ ପରିବାର, ତା ଗୋଡ଼ ବି କଟିଗଲା, ତା ତ ଫ୍ୟାମିଲିଟା ତ କେମିତି ଚଳେଇବ, କେମିତି ବଞ୍ଚେଇବ? ତେଣୁକରି ମୁଁ କହିବା କଥା, କମ୍ପାନୀ ତାର ଦାବି ପୂର୍ଣ୍ଣ ଦେଉ।
କିଛି ଯାହା ଖର୍ଚ୍ଚ ହେଇଛି ବି ତା ଦାବି ପୂର୍ଣ୍ଣ ଦେଉ, 5 ଲକ୍ଷ 3 ଲକ୍ଷ ଯାହା ହେଇଛି। ଫାଷ୍ଟ ଯାହା 4 ମାସ କି 3 ମାସ ଯାହା ସେ ଡ୍ୟୁଟି କରିଥିଲା କମ୍ପାନୀରେ, ତାର ବି ହାଜିଟା ଦେଇଦେଉ। ରଖିପାରିଲେନି।
ଆପଣ କ'ଣ କହିବେ, କେମିତି ସେମାନେ ଭରଣ ପୋଷଣ କରୁଛନ୍ତି ତାଙ୍କ ପରିବାର?
ଆମେ ସେ ଚାହୁଁଛନ୍ତି ଯେ ମୁଁ ଚଳିବି କେମିତି ଫ୍ୟାମିଲିଟା, ସତ କଥା, ତା ଫ୍ୟାମିଲିଟା କେମିତି ଚଳିବ? ତେଣୁକରି ଆମେ ଚାହୁଁଛୁ ଯେ କମ୍ପାନୀ ତାର ଦାବି ପୂର୍ଣ୍ଣ ଦେଉ। କିଛି ଦେଲେ ତ ସେ କେଉଁଠି କେଉଁଠି ଦୋକାନ ବଜାର ଦେଇକି, ପାନ ଦୋକାନ, ଛୋଟ ମୋଟିଆ ଦୋକାନ ଦେଇକି ତା ସଂସାର ତା ପରିବାର ଦେଇକି ସେ ଚଳିବ, ବଞ୍ଚିବ। ଭାରି କଷ୍ଟରେ ଚଳୁଛି। ଯେଉଁଦିନ ଗୋଡ଼ କଟା ହେଇଗଲା ତା ମାନେ ସାହି ପଡ଼ିଶା କେହି ବି ତା ସେଇଦିନ ବି ସାହିରେ ବି ଚୁଲି ଲାଗିଲାନି। ବହୁତ କଷ୍ଟ, ମାନେ ଫ୍ୟାମିଲିଟା ଦେଖିବାକୁ, ଛୋଟ ଛୋଟ ପିଲା ହେରା, ସେ ତ ଫେର ପାଠ ପଢ଼େଇବ କି ମଣିଷ କରିବ ତାଙ୍କୁ ତ ଦୁନିଆ ତ ଗୋଟେ ସେ ଗୋଟେ ବଞ୍ଚିବ ନା ନାହିଁ। ତେଣୁକରି ଯଦି ଇଏ ଶୁଣିବନି ଯଦି କମ୍ପାନୀ, ତାହେଲେ ଆମେ ଏଇ ଓଡ଼ିଶା ଭିତରେ କମ୍ପାନୀ ରଖେଇଦେବୁନୁ। ଆମେ ଏଇଠି ଆନ୍ଦୋଳନ କରିକି ଆମେ ଏଇଠି ବସିବୁ ଯେଉଁ ପର୍ଯ୍ୟନ୍ତ ସେ ବୁଝିବ। ନ୍ୟାୟ ଦରକାର ଆମର, ଆମକୁ ନ୍ୟାୟ ଦେବ, କିନ୍ତୁ ତାର ଯେମିତି ବୁଝିବ ଯେମିତି।
ମୋ ନାଁ ହିମାଂଶୁ ଶେଖର କର, ମୁଁ ତାଙ୍କ ଭାଇ ହେବି। ପ୍ରଥମରୁ ଭାଇଙ୍କର ଗୋଡ଼ କଟିଲା, ମୋ ସାଙ୍ଗରେ ମେଡ଼ିକାଲ ଯାଇଥିଲି। ସେଦିନ କମ୍ପାନୀ ଯାଇ ପହଞ୍ଚିଲା। ତାପରେ ଭାଇ ମାନେ ଡିସଚାର୍ଜ ହେଇକି ଆସିଲା ପରେ ଆମେ ଆସିଥିଲୁ ଏଠିକି। ଆସିଥିଲୁ ଏଠି ଆମ ଗାଁ ଲୋକ 2 4 ଜଣ ନେଇକି ଆସିଥିଲୁ। ଆସିଲା ପରେ ସେମାନେ କହିଥିଲେ ତୁମ କାର୍ଡ଼ର
किया था। देखिए सर, सबकी इज्जत है, इज्जत भी रखना पड़ता है। आप जो भी आपको दिल है वो आप क्लियरेंस कर दीजिए।
ठीक है, ଆମେ ପୁରୁଣା କଥା ଡିସ୍କସନ୍ କରିବା। ସେ जो 27 ତାରିଖ କଥା କହୁଛି, आप 27 तारीख को क्या है,
क्या क्या करेंगे बोल दीजिए। जैसे बात उनको बोल दीजिए।
जो है ना हमारे टॉप मैनेजमेंट आएंगे।
हाँ।
उसके बाद आप लोग 2-3 आदमी आइए और जो सर बोले हैं वो फैसला लेंगे।
नहीं नहीं, वो
क्या करना उनके लिए बेनिफिट?
हाँ।
हाँ, जॉब रखने के विचार करेंगे। और
तो अभी तो 5 महीना हो गया, मैं तो 3 बार आ चुका हूँ।
सर जी
वो जो चला गया छोड़ दीजिए।
सुनिए,
आपको पता ही है।
हाँ।
मालूम है।
तो फिर आपको तो सारा घर ठीक ठाक पता है।
आएंगे, आपके अथॉरिटी रहेंगे, उसके बाद जो
कॉन्ट्रैक्टर रहेगा वो तो जो हो रहा है।
और उसके लिए उसका जो पेड़ नहीं है,
पेड़ के लिए
कहाँ हुआ सर? ESI PF कितना महीना लगता है?
कितना महीना क्या?
कौन है?
साल का
आप बोलिए ना, कौन है? बुलाओ ना। ESI PF हमारा भी ऑफिस है।
ठीक है, सुनिए आप जी अच्छे
महीना लगता है।
पैर कट गया है, आपको उसको कुछ हेल्प नहीं किए ऐसे बोल रहे हैं, क्या हुआ जी?
सुनिए, उनको जो है ना ESI की छुट्टी मिला हुआ है, ठीक है, छुट्टी के लिए और विशेषकर हमको भुवनेश्वर जाना पड़ता है, तो 3 महीने से 3-4 महीने से कितना महीने?
5 महीना हो।
5 महीने से हम लोग जो है तो क्या नाम है इसका,
जनार्दन,
खाने का पैसा और घर का भाड़ा हम चौद्वार में इसको दे रहे हैं, अभी भी दे रहे हैं, और मेडिसिन का पैसा भी सब कुछ दे रहे हैं।
दवाई मेडिसिन का पैसा भी
तो हम जो भी है अब टॉप मैनेजमेंट हमारे ना में कुछ नहीं है ना, हमारे पीछे बैठे हैं, पंजाब में रहते हैं सब लोग, आएंगे 27 को सब कुछ व्यवस्था हो और जैसे सर ने बोला वैसे होगा।
तो कब तक होगा?
27 को फैसला हो जाएगा।
सर सुनिए सर, एक ये बच्चा है, उसका परिवार है, बच्चा है, लेकिन उसको आपको खाने के पैसे दे के रख दिए, कैसे वो जिंदगी कैसे गुजारेगा?
नहीं, खाने का पैसा सर जी, खाने का पैसा और घर भाड़ा सब कुछ हम दे रहे हैं
ना। अभी वो जिंदगी कैसे गुजारेगा उसके लिए तो चिंता कीजिए।
सुनिए, अभी वो जो नहीं ESI के तरफ से छुट्टी पे है, ठीक है अब छुट्टी कब तक होगा उसका?
जी।
कब तक?
अभी ये 27 तो नहीं, ये 25 को हो जाएगा।
25 को ना, 25 को ही आपका भाड़ा कंप्लीट होगा, उस दिन फिर भाड़ा देंगे। 27 को आके बातचीत होगी, फाइनल हो जाएगा, कोई बात नहीं।
नहीं, फैसला क्या होगा आपका?
फैसला सर हम बोला ना कि हमारे हाथ में कुछ नहीं है, टॉप मैनेजमेंट है, जो सर ने बोला है, सर जो आए हुए हैं, जो सर ने बोला है वो उसमें हमको अमल करना पड़ेगा। Okay,
thank you, thank you.
कि जो भी इनको डिजाबल है, इनको जो भी अपना करना है, आपका दिल में जो होता है वो कर दीजिए। और इनको ESI PF का जो पेंशन स्कीम है जो फैसिलिटी से उनको फाइनल करके वो लड़का को आप छोड़ दीजिए। क्यों आगे अगर बैठेगा तो आपका धागा लंबी होते जाएगा। क्यों मैं नहीं छोड़ेंगे? तो किसी हालत से हम कैसे भी क्या करना है हमको मालूम है, हम करेंगे। क्यों सिंपैथिक आपका दिल हुआ 100 रुपया देना है दे दो, दिल हुआ 200, ये भी मैं बोल के गया था, तो अभी भी हमारा रेस्पॉन्सिबल ये लोगों ने दिया नहीं है। आज मेरे को 40,000 रुपया खर्चा करना पड़ा। कल जरूरत पड़ेगा तो 1 लाख रुपया खर्चा करेंगे, मगर इन लोगों का पेंट निकालना पड़ेगा, तब इनको समझ नहीं आएगा।
ये मंथली जो है ना, जो जैसे अभी
तब कौन सा है आप देखिए, 300 रुपया दिया साहब जी, 300 रुपया दिया खाने के लिए। आप मैं बोल के गया था मित्तल सर को, सर आपका ह्यूमैनिटी से ये लोग तीन लड़का बच्चा लोग रहता है, 300 रुपया में कैसा खाएगा? अब बताइए कौन कौन आदमी उनको हेल्पिंग किया, कोई 100 रुपया 200 रुपया तो दिया।
भाड़ा पे रूम दिया हुआ है
सर, रूम तो
ଗୋଟେ କେସ୍ ହେଇଛି, ସେ କେସ୍ରେ ଆସି ଧାରଣା। ହଁ, ଆପଣ ଅଛନ୍ତି ପାଖାପାଖି। ଆରେ ପିଲାଟେ ପଠେଇଦେ।
ଆଉ ସିଧା କର, ଦେଖାଯାଉନି। ଆଉ ଟିକେ ସିଧା କର, ତମ ଆଡ଼କୁ କର। ହଁ, ଉପରକୁ ଦେଖ।
ବସି ପାରୁନାହାନ୍ତି।
ଅଧଘଣ୍ଟା ଲାଗିବ।